ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏପ୍ରିଲ ମାସ 2025 କିପରି କଟିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କ ରାଶିରେ ବର୍ତ୍ତମାନ ଶନିର ଢେୟା ସମାପ୍ତ ହେବାକୁ ଯାଉଛି। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ଏହି ମାସରେ କିପରି ରହିଛି ସେଇଟା ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଏଇ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଆପଣଙ୍କର ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ନବମ ସ୍ଥାନରେ ପାଞ୍ଚଟି ଗ୍ରହ ଅବସ୍ଥାନ କରିଛନ୍ତି, ଯାହାକି ଶନି, ରାହୁ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ଆପଣଙ୍କ ରାଶିର ସ୍ୱାମୀ ଚନ୍ଦ୍ରମା ରହିଲେ ସେ ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ରହିଲେ ମଙ୍ଗଳ, ଦ୍ୱାଦଶରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଆସିଯିବେ କେତେବେଳେ? 5 ଏପ୍ରିଲ ପରେ। ତ ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଠିକ୍ ଅଛି। 5 ଏପ୍ରିଲ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଯାହାକି ଜଏଣ୍ଟ ପେନ୍, କାନ୍ଧ ପେନ୍ ହେବ, ପାଦ ଗୋଡ଼ ପେନ୍ ହେବ, ଆଣ୍ଠୁ ଜନିତ ପେନ୍ ଦେଖାଦେଉଛି। କିନ୍ତୁ 5 ଏପ୍ରିଲ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏ ମାସ କଥା ଆଲୋଚନା କଲେ ଏ ମାସଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଯେହେତୁ ଆପଣଙ୍କର ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ଅଛନ୍ତି, ଶନି, ବୁଧ, ରାହୁ, ସୂର୍ଯ୍ୟ, ଶୁକ୍ର ସବୁ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତେଣୁ ଖାଦ୍ୟରେ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସୂର୍ଯ୍ୟଙ୍କ ପାଇଁ ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ସେଇଟା ନର୍ମାଲ କଥା, କିଛି ବଡ଼ କଥା ନୁହେଁ। କିନ୍ତୁ ଚର୍ମଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ଏଇଟା ଛୋଟ ମୋଟ କଥା ରହିଛି, କିନ୍ତୁ ଆକୁ ଯଦି ଧ୍ୟାନ ଦେବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି 5 ଏପ୍ରିଲ ପର୍ଯ୍ୟନ୍ତ, ତାପରେ ପ୍ରଥମ ଗୃହକୁ ଚାଲିଯିବେ। ଆଉ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି, ତେଣୁ ବହୁତ ଭଲ ଅଛି। ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିଯିବେ, ଭଲ ଅଛି। ଏପ୍ରିଲ 5 ପରଠାରୁ ପାଠପଢ଼ା ଆପଣଙ୍କର ଭଲ ରହିବ। ଏକ୍ଜାମ୍ ମଧ୍ୟ ବହୁତ ଭଲ ଅଛି। 14 ଏପ୍ରିଲ ପରେ ଆହୁରି ଭଲ ରହିବ, କାହିଁକିନା ସୂର୍ଯ୍ୟ ମଧ୍ୟ ଉଚ୍ଚ ହୋଇଯିବେ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ତେଣୁ ପାଠପଢ଼ା ଆପଣଙ୍କର ଭଲ ରହିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି ବା ଏକ୍ଜାମ୍ ରହିଛି, ସେଇଟା ଆପଣଙ୍କ ପାଇଁ ଭଲ ଅଛି। ଖାଲି ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ, ମାନେ ପ୍ରସ୍ତୁତି ଭଲ ଭାବରେ କରିବା ପାଇଁ ପଡ଼ିବ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ସୂର୍ଯ୍ୟ ଯେହେତୁ ଦଶମ ଗୃହକୁ ଚାଲିଯିବେ ନବମ ଗୃହରୁ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ମଙ୍ଗଳ ହେଉଛନ୍ତି ଆପଣଙ୍କର ପଞ୍ଚମ ଗୃହର ଅଧିପତି, ତ ଦ୍ୱାଦଶ ଗୃହରେ ଅଛନ୍ତି। ତେଣୁ ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ ଆପଣ ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ମଙ୍ଗଳ ଅଛନ୍ତି ନା, ସିଏ ପ୍ରଥମ ଗୃହକୁ ଯେତେବେଳେ ଆସିଯିବେ ନିଚ ହୋଇକି ରହିବେ। ତେଣୁ ଆପଣଙ୍କୁ ଡୋମିନେଟିଭ୍ ଆପଣ ହେଇପାରନ୍ତି। ସାମ୍ନା ଲୋକଙ୍କ ସହିତ ବିନା କାରଣରେ ଆପଣଙ୍କର ସନ୍ଦେହ, ଯୁକ୍ତିତର୍କ ବଢ଼ିପାରେ। ନିଜ ତରିକାରେ ଆପଣ ଚଲେଇବେ, ନିଜ ତରିକା କେମିତି, ମାନେ ନିଜେ ଯାହା କହୁଛନ୍ତି ସେଇଟା ଠିକ୍ ବୋଲି ଭାବିବେ ଆପଣ। ଅନ୍ୟକୁ ଜମା ବୁଝିବେ ନାହିଁ, ଆପଣଙ୍କର ଜୀବନସାଥୀକୁ ଆପଣ ବୁଝିବେ ନାହିଁ। ତ ଏମିତି ଯଦି ଆପଣ କରିବେ, ଆପଣଙ୍କର ରିଲେସନକୁ ନିଜେ ହିଁ ବିଗାଡ଼ି ଦେବେ। ତେଣୁ ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର କଥା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ତା ସହିତ ପ୍ରେମ ଜୀବନରେ ସମସ୍ୟା ଆସିପାରେ, ଯଦି ଏସବୁ କଣ୍ଟ୍ରୋଲ ନ କରିବେ ସମସ୍ୟା ଆସିବ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ପ୍ରେମ ରିଲେସନକୁ ସେ ବଞ୍ଚେଇକି ରଖିବେ। ମାନେ କିଛି ଝଗଡ଼ାଝାଣ୍ଟି ହେଲେ ମଧ୍ୟ କଥାବାର୍ତ୍ତା ବନ୍ଦ ହେବ ନାହିଁ, ପ୍ରେମ ଜୀବନ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ନିଜକୁ ଚେଞ୍ଜ ନ କରିବେ, ନିଶ୍ଚିତ ପ୍ରେମ ଜୀବନ ଖରାପ ହେବାକୁ ଲାଗିବ। ତ 70% କହିବାକୁ ଗଲେ ଆପଣଙ୍କର ଠିକ୍ ଅଛି, କିନ୍ତୁ ଯାହା ବି କିଛି ସମସ୍ୟା ରହିବ କେବଳ ଆପଣଙ୍କ ପାଇଁ। ତେଣୁ ଆପଣଙ୍କର ନେଚରକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର କଥା ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ପ୍ରେମ ଜୀବନ ବହୁତ ଭଲରେ ଚାଲିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ରାହୁ, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନ ଠିକ୍ ଅଛି, କିନ୍ତୁ ଶନିଙ୍କର ଢିଆ ଯେଉଁ ସମାପ୍ତ ହେଇଯିବ, ତ ପୂର୍ବରୁ ଶନି କେଉଁଠି ଅଷ୍ଟମ ସ୍ଥାନରେ ରହିଥିଲେ, ତ ନବମ ସ୍ଥାନକୁ କେତେବେଳେ ଆସିଲେ? 29 ମାର୍ଚ୍ଚ 2025 ପରେ। ତେଣୁ ଅଷ୍ଟମ ସ୍ଥାନରେ ଯେହେତୁ ରହିଥିଲେ, ଆପଣଙ୍କ ଜୀବନସାଥୀଙ୍କର ଶରୀର ନିଶ୍ଚିତ ଖରାପ ହୋଇଥିବ, ବୈବାହିକ ଜୀବନରେ ମଧ୍ୟ ସମସ୍ୟା ରହିଥିବ ଏବଂ ଏବେ ସବୁ ମାନେ ଯାହା ବି କିଛି ସମସ୍ୟା ରହିଛି, ବୈବାହିକ ଜୀବନରେ କଳହ ସୃଷ୍ଟି ହେଇଛି, ତ ଯେତେବେଳେ ଶନି ଆପଣଙ୍କର ନବମ ଗୃହକୁ ଏଇ ଏପ୍ରିଲ ମାସରେ ଆସିଯାଇଛନ୍ତି, ମାନେ ସେସବୁକୁ ଦୂର ମଧ୍ୟ କରିବେ। ତ ବୈବାହିକ ଜୀବନକୁ ବହୁତ ଭଲ ବନେଇବେ କିମ୍ବା ଆପଣଙ୍କ ଜୀବନସାଥୀଙ୍କର ଯେଉଁ ଶରୀର ଖରାପ ରହୁଥିଲା, ସେଇଟାକୁ ମଧ୍ୟ ଇମ୍ପ୍ରୁଭ୍ କରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଶ୍ରାପିତ ଦୋଷ ରହିଛି, ମାନେ 18 ମେ ପର୍ଯ୍ୟନ୍ତ ଶନି ରାହୁଙ୍କ ସହିତ ଏକା ସାଙ୍ଗରେ ଅଛନ୍ତି, ମାନେ ଏଇଭଳି ନେଚର ଆପଣଙ୍କର ରହିବ। ଆପଣଙ୍କର ବୈବାହିକ ଜୀବନରେ ଟିକେ down up down up down ଦେଖାଦେବ। ତ କିଛି ମାତ୍ରାରେ ଦେଖାଯିବ, କିନ୍ତୁ ବଡ଼ ସମସ୍ୟା ଆପଣଙ୍କର ନାହିଁ କିମ୍ବା ବୈବାହିକ ଜୀବନରେ କିଛି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। କିନ୍ତୁ ଯାହା ବି କିଛି ହେଇଛି, ସବୁ କିଛି ଠିକ୍ ହେବାକୁ ଲାଗିବ, ଦେଖିବେ ସବୁ ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ପାଞ୍ଚଟି ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। କିଏ କିଏ? ସୂର୍ଯ୍ୟ, ବୁଧ, ଶନି, ଶୁକ୍ର ଏବଂ ରାହୁ। ତ ନବମ ଘରର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲରେ ଅଛନ୍ତି ଏକାଦଶ ସ୍ଥାନରେ, ଲାଭ ସ୍ଥାନରେ। କିନ୍ତୁ ଯେହେତୁ ପାଞ୍ଚଟି ଗ୍ରହ ନବମ ସ୍ଥାନରେ ଅଛନ୍ତି, ମାନେ ବାଧା ନିଶ୍ଚିତ ସୃଷ୍ଟି କରିବେ ଭାଗ୍ୟରେ। ତେଣୁ କୌଣସି କାମ ଆପଣ ତରତର ହେଇକି କରନ୍ତୁ ନାହିଁ, ଅଧିକ ଉତ୍ସାହିତ ହୋଇକି କରନ୍ତୁ ନାହିଁ। ମାନେ ଯାହା କିଛି କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ। ତେବେ ଏହି ପାଞ୍ଚଟି ଗ୍ରହ ଯେହେତୁ ଅଛନ୍ତି, ରାହୁ ଅଛନ୍ତି ବି, ସୂର୍ଯ୍ୟକୁ ଅଛନ୍ତି ମଧ୍ୟ, ତ ସବୁ ଗ୍ରହଣ ଦୋଷ, ପିତୃଦୋଷ, କାଳସର୍ପ ଦୋଷ, ସାର୍ପିତ ଦୋଷ ମଧ୍ୟ ବନୁଛି। ତ ଏଇ ମାସରେ ଏଇ ସମସ୍ୟା ରହିଛି ଭାଗ୍ୟରେ, କାରଣ ଗୋଚର ହିସାବରେ ଏତେ ଦୋଷ ଆପଣଙ୍କ ଉପରେ ଲାଗୁଛି, ବନିଯାଉଛି। ତ ସେ ସବୁ ପାଇଁ ଭାଗ୍ୟ ସ୍ଥାନରେ ଆପଣଙ୍କର କିଛି ନା କିଛି ଦିନ ଏମିତି ହିଁ down up down up down ରହିବ। ତ ତେଣୁ ଆପଣ ଟିକେ ଭାଗ୍ୟ ଉପରେ ମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତରତର ହୁଅନ୍ତୁ ନାହିଁ। ବାକି ରହିଲା 18 ମେ 2025 ପରେ ଯେତେବେଳେ ରାହୁ କିମ୍ବା ସବୁ ଗ୍ରହ ଆପଣଙ୍କର ସେଇ ନବମ ସ୍ଥାନରୁ ଚାଲିଯିବେ, ତ ବହୁତ ଭଲ ରହିବ। ତ 15 ମେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କାର୍ଯ୍ୟ ଯଦି ଅର୍ଜେଣ୍ଟ କରିବାର ଅଛି, ତେବେ କରନ୍ତୁ ନାହିଁ। ଭାବି ଚିନ୍ତିକି କରନ୍ତୁ। ଭଲ କାର୍ଯ୍ୟ, ଶୁଭ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ତ ରାହୁ ଯେତେବେଳେ ଆପଣଙ୍କର ଅଷ୍ଟମ ଘରକୁ ଆସିଯିବେ, ଦେଢ଼ ବର୍ଷ ଧରିକି ରହିବେ ନବମ ଗୃହରୁ ବାହାରିକି, ସେତେବେଳେ ଆପଣଙ୍କ ପାଇଁ ଭଲ ହେବ। ତ ଯଦି ବି ଶୁଭ କାର୍ଯ୍ୟ, ମଙ୍ଗଳିକ କାର୍ଯ୍ୟ, ଟ୍ରେଡ଼ିଂ କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଜର କୁଣ୍ଡଳୀ ଜାତକ ମାନେ ଜନ୍ମ ଜାତକକୁ ଦେଖାନ୍ତୁ, ତାପରେ କରନ୍ତୁ। ଜମା ବି ତରତର ହେଇକି କରନ୍ତୁ ନାହିଁ, ନଚେତ ଆପଣ ହିଁ ହଇରାଣ ପଡ଼ିବେ। ତ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯାହା କିଛି କରୁଛନ୍ତି, ନିଜର ଜନ୍ମ ଜାତକକୁ ଦେଖାନ୍ତୁ, ଭାବି ଚିନ୍ତିକି କରନ୍ତୁ। ନଚେତ ଆପଣ ରହିଯାଆନ୍ତୁ, 18 ମେ ପରେ କଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 5 ଏପ୍ରିଲ ପରେ ପ୍ରଥମ ଗୃହକୁ ଆସିଯିବେ। ତେଣୁ ଏଇ ମାସଟି ଆପଣଙ୍କର କ୍ୟାରିୟରକୁ ନେଇକି ସର୍ବଶ୍ରେଷ୍ଠ ରହିଛି। ତ ଯାହା ଟାର୍ଗେଟ ଥିଲା, ପଲିଟିକ୍ସ ଆପଣଙ୍କର ହେଉଥିଲା, ବାଧା ସୃଷ୍ଟି ହେଉଥିଲା, କ୍ୟାରିୟରରେ ସମସ୍ୟା ରହୁଥିଲା, 5 ଏପ୍ରିଲ ପରେ ଆପଣଙ୍କର ସେସବୁ ସମସ୍ୟା ହଟିଯିବ, ଯେତେବେଳେ ମଙ୍ଗଳ ପ୍ରଥମ ଗୃହକୁ ଆସିଯିବେ। ତ ମଙ୍ଗଳ ହଁ ନୀଚରେ ରହିବେ, ତେଣୁ ଆପଣଙ୍କ ଭିତରେ ରାଗ ରହିବ, ଅଗ୍ରସନ ରହିବ, କିନ୍ତୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଖାସ କରିକି 5 ଏପ୍ରିଲ ପରେ ଆପଣଙ୍କର ବହୁତ ଭଲ ସମ୍ଭାବନା ରହିଛି, ବହୁତ ଭଲ କ୍ୟାରିୟର ବନିବାର ରହିଛି। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ 14 ଏପ୍ରିଲ ପରେ ଦେଖାଦେଉଛି। କାହିଁକି ନା ସୂର୍ଯ୍ୟ ଯେତେବେଳେ ଦଶମ ଗୃହକୁ ଆସିଯିବେ, ଉଚ୍ଚ ହୋଇକି ରହିବେ, ସେତେବେଳେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ବେଟରମେଣ୍ଟ ମିଳିବ ଏବଂ ଆଚିଭମେଣ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପରିବର୍ତ୍ତନ ଯଦି ଚାହୁଁଛନ୍ତି, ସ୍ଥାନ କିମ୍ବା ଜବ୍ ପରିବର୍ତ୍ତନ ନିଶ୍ଚିତ ରହିବ, ପ୍ରମୋସନ୍ ମଧ୍ୟ ହେବ, କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ, କାହିଁକିନା ଭଲ ଯୋଗ ବନୁଛି। ତ 90% ଆପଣଙ୍କର ବହୁତ ଭଲ ଅଛି, ତେଣୁ ପ୍ରୟାସ କରନ୍ତୁ, ନିଶ୍ଚିତ କ୍ୟାରିୟରକୁ ଭଲ ଆପଣ ନିଜେ ହିଁ ବନେଇବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ରେ ମାନେ ବୁଧ, ଶନି ଏବଂ ଶୁକ୍ର ଏକା ସହିତ ଅବସ୍ଥାନ କରିଛନ୍ତି। ବିଜନେସ୍ର କାରକ ମଧ୍ୟ ବୁଧ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଭଲ ଅଛି, ବେଶୀ ଭଲ ରହିଛି, କିନ୍ତୁ ଟିକେ ଭାଗ୍ୟରେ କମି ଦେଖାଦେବ। ବିଜନେସ୍ ଆପଣଙ୍କର ଭଲ ଅଛି, ଗ୍ରୋଥ୍ ଭଲ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ରହିବ। ନୂଆ ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ପାଖକୁ ଆସିପାରନ୍ତି, ନୂଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟିଯିବ। କିନ୍ତୁ ଭାଗ୍ୟ ସ୍ଥାନରେ ଯେହେତୁ ପାଞ୍ଚଟି ଗ୍ରହ ରହିଛନ୍ତି, କିଛି କିଛି ମନ ଡିଷ୍ଟର୍ବାନ୍ସ ରହିପାରେ, ପାରିବାରିକ ଚିନ୍ତା ମଧ୍ୟ ରହିପାରେ, ତ କିଛି ନା କିଛି ସମସ୍ୟା ମଧ୍ୟ ରହିପାରେ। ଆଉ ରହିଲା, ଯେହେତୁ ଶନି ଢେ ଆପଣଙ୍କ ରାଶିରେ ଚାଲିଥିଲା, ସମାପ୍ତ ହୋଇଯିବ। ଆପଣଙ୍କର ଡିପ୍ରେସନରେ ଯଦି ଥିଲେ, ପାରିବାରିକ ଚିନ୍ତାରେ ଥିଲେ, ସମସ୍ୟା ରହିଥିଲା, ଶରୀର ଖରାପ ରହୁଥିଲା, ସେସବୁ ମଧ୍ୟ ଧୀରେ ଧୀରେ ଆପଣଙ୍କର ଭଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହଁ, ଆଉ ଗୁରୁଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ତ ଏଇସବୁ କରନ୍ତୁ। ତା ସହିତ ବୁଲା କୁକୁରଙ୍କୁ, ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା କିଛି ସମସ୍ୟା ରହୁଥିଲା, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।